ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ତ ଛାଡ଼ଖାଇ, ମାନେ ମଙ୍ଗଳବାର ଥିଲା, କିନ୍ତୁ ମଙ୍ଗଳବାର ବହୁତ ଲୋକ ଆମିଷ ଖାଆନ୍ତିନି। ତ ଗୋଟେ ମାସ ପରେ ଯେଉଁମାନେ ନନଭେଜ୍ ପ୍ରେମୀ, ସେ ଆଜି ଆମିଷ ଖାଇବେ। ତ ଚାଲନ୍ତୁ, ଆମର ବି ଜଲ୍ଦି ଜଲ୍ଦି ମୁଁ ବନେଇ ନେବି। ତ ମୋତେ ବି ନନଭେଜ୍ ବହୁତ ପସନ୍ଦ। ଆପଣଙ୍କ ଘରେ କ'ଣ ନନଭେଜ୍ ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ବ୍ଲଗ୍ଟି ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ ଦେଖିବା ଆଜି ଘରେ ସବୁ କ'ଣ ହେଉଛି। ମୋ ସହିତ ରୁହନ୍ତୁ, ଆଗକୁ ଦେଖନ୍ତୁ। ତ ଦେଖନ୍ତୁ, ମୋ ପୁଅ କେମିତି ଉଠୁନି, ଜାଣିଶୁଣି ଶୋଉଛି। ତ ଏବେ ଏଠି ଯାଇଛି, ସେଠି ଶୋଉଛି, ସେଠି ଯାଉଛି, ଏଠି ଶୋଉଛି, ଏମିତି ଶୋଉଛି। ଦେଖନ୍ତୁ କେମିତି ଶୋଇଛି ସେ। ତ ତାକୁ ବହୁତ ଥଣ୍ଡା ଥିଲା, ତ ସେଥିପାଇଁ ମୁଁ ତାକୁ ସ୍କୁଲ ଛାଡ଼ିନି ଆଜି। ତ କାଲି କାର୍ତ୍ତିକେଶ୍ୱର ମେଢ଼ ଦେଖିବା ଭିତରେ ତାର ମାନେ ବହୁତ ଲେଟ୍ରେ ସେ ଶୋଇଥିଲା, ତ ମୁଁ ସେଥିପାଇଁ ଛାଡ଼ିନି। ତ ଦେଖନ୍ତୁ ସେ କ'ଣ ହେଉଛି, ନିଦ ଭାଙ୍ଗୁଛି ସେ, କିନ୍ତୁ ମାନେ ଏମିତି ଆକ୍ଟିଂ କରୁଛି। ଧନ, ଆକ୍ଟିଂ କରୁଛୁ ନା? ମୁଁ ଯାଉଛି, ବାଏ। ଠିକ୍ ଅଛି, ମୁଁ ଯାଉଛି, ଶୋଇଥା। ଓ ଶୋଇଥା, ମୁଁ ଯାଉଛି, ବାଏ। ସେ ପୁଣି ଘୋଡ଼େଇକି ଶୋଇପଡ଼ିଲା। ହଁ, ହଉ, ଶୋଇଥା। ଗୋଟେ ଛାଡ଼ଖାଇ ହେଉଛି ନା ନାଇଁ? ଜଲ୍ଦି ଜଲ୍ଦିରେ ଆଜି ଟିଫିନରେ ଟିକେ ପରିବା ପକାଇକି ଉପମା କରିଦେଇଛି, ଆଉ କିଛି ତରକାରୀ ପତ୍ର କରିପାରିନି। ଏବେ ଦେଖନ୍ତୁ, ଗୁରୁବାର ଆମର ଦୋକାନ ପୂଜା ଅଛି, ସେଥିପାଇଁ ସବୁ ଛଣାଛଣି ଚାଲିଛି। ତ କ'ଣ ତିଆରି ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ମୋ ସହିତ ରୁହନ୍ତୁ। ତୁ କାହିଁ ବସିଛୁ? ତୁ କାହିଁ ବସିଛୁ କହୁନୁ? ତୁ କାହିଁ ବସିଛୁ?
ମାଛ ଖାଇବି।
ମାଛ?
ଜାଣିବନି ଟଙ୍କା।
କାହିଁ ଆଜି, କାହିଁ ଆଜି କ'ଣ କି ଛାଡ଼ଖାଇ? କ'ଣ କରୁଛୁ? କାହିଁ ଆଜି କ'ଣ ଖାଉଛୁ?
ଗୋଟେ ଭିଡ଼ିଓ କଲା।
ଆଜି କ'ଣ ଖାଉଛୁ?
ଖାଉଛି ଚିଙ୍ଗୁଡ଼ି ଭଜା ଆଉ
ମା ନାତି ବସିକି ଏଠି ଛାଡ଼ଖାଇ କରୁଛନ୍ତି, ଦେଖିଲୁ? ମୁଁ କହିଦେଲି। କ'ଣ କହୁଛୁ ମ? ମାଛ ଭଜାରୁ ଖାଇକି
ସବୁ ଆମେ ଖାଇସାରିଲୁଣି।
ଛାଡ଼ଖାଇ କରୁଛନ୍ତି। ତ ପୁଅ ପାଇଁ ଆଉ ଆମ ଝିଅ ପାଇଁ ଟିକେ ବିରିୟାନୀ ଆସିଛି, ତା ସହିତ ଟିକେ ଏଗ୍ କରି ଆସିଛି। ତ ମୋ ରୋଷେଇ ସବୁ ସରିଯାଇଛି, ସବୁ କାମ ସରିଯାଇଛି। ତ ମୁଁ ଏବେ ଯାଉଛି ପୁଅକୁ ଖାଇବାକୁ ଦେଉଛି। ତ ଦେଖନ୍ତୁ ପୁଅ କ'ଣ ଖାଉଛି। ପୁଅ ତ ବହୁତ ଖୁସି ଅଛି, ବହୁତ ଦିନ ପରେ ତାକୁ ନନଭେଜ୍ ଖାଇବାକୁ ମିଳୁଛି। ସେ ବି ଖାଇନି, ଥରେ କେଉଁଦିନ ଏମିତି ଖାଇଥିଲା, ନହେଲେ ଆଉ ଖାଇନି ସେ। ଦେଖନ୍ତୁ, ଛାଡ଼ଖାଇ ଆଜି ହେଉଛି। ଅଣ୍ଡା ତରକାରୀ, ମାଛ ତରକାରୀ, ଡାଲି, ଏଇସବୁରୁ ଛାଡ଼ଖାଇ ଆମର ହେଉଛି। ଆଉ ତା ସହିତ ଲଙ୍କା, ଲୁଣ, ରସୁଣ ପାଣି।
ଲଙ୍କା, ରସୁଣ, ପିଆଜ କୁସ୍ତି କରୁଛନ୍ତି ତା ଭିତରେ।
ଖାଇବାଟା ଆଜି ପୁରା ମଜା ଆସିଯିବ ଖାଇବାର। ତ ଦୋକାନ ପୂଜା ପାଇଁ ଲଡ଼ୁ ତିଆରି ସରିଛି। ତ ଆଉ କ'ଣ ହେଇଛି ତ ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ତ ଇଭିନିଂରେ ଟିକେ ଆମେ ଛାତ ଉପରକୁ ଆସିଯାଇଛୁ। ତ ଦେଖନ୍ତୁ, ଯେଉଁ ଗେଣ୍ଡୁ ଗଛ ଲଗେଇଥିଲୁ, କେତେ ସାରା ଫୁଲ ପଡ଼ିଛି। ଏସବୁ ଦେଖିକି ମୋ ମନ ତ ବହୁତ ଖୁସି ହେଇଯାଉଛି। ତ ପୁଅ ଦେଖିକି ବି ବହୁତ ଖୁସି ହେଉଛି। ଆଉ ଦୀପାଳି ଯେଉଁ ବାଣ ଫୁଟେଇକି ଛାତ ଉପରେ ଟିକେ ଅପରିଷ୍କାର କରିଥିଲେ, ସେ ସବୁ କ୍ଲିନ୍ କରିଦେଇଛନ୍ତି ମୋ ଦିଅର। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଶୀତ ଦିନେ ତ ଛାତ ଉପରେ ଟିକେ ବୁଲିବା ସନ୍ଧ୍ୟା ଟାଇମ୍ରେ ବହୁତ ବଢ଼ିଆ ଲାଗିବ। ତା ସହିତ ପୁଅ କେମିତି ଦୌଡ଼ି ଯାଉଛି, ଗଛକୁ ଟିକେ ଧରୁଛି, ଏମିତି ହେଉଛି। ଆମେ ମା ପୁଅ ଏମିତି ଛାତ ଉପରେ ଏପଟ ସେପଟ ହେଉଛୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଏକ ନ୍ୟୁ ବ୍ଲଗ୍ ନେଇ ଆସିବି। ଜୟ ଜଗନ୍ନାଥ।